ରାଜନୈତିକ ଉଦ୍ଦେଶ୍ୟ ରଖି ଧର୍ମରକ୍ଷକ ଶ୍ରୀ ଦାସ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁକେଶ ଜୈନଙ୍କ ଗିରଫଦାରୀ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଡାକ୍ତର ଏପି ସିଂ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଚଳିତ ବର୍ଷ ରଥଯାତ୍ରା କରିବା ପାଇଁ ମୁକେଶ ଜୈନ କୋର୍ଟରେ ପିଟିସନ ଦାୟର କରିଥିଲେ। ପରବର୍ତ୍ତୀ ସମୟରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଲା। ଯେଉଁ ସୋସିଆଲ ମିଡିଆ ପ୍ରସଙ୍ଗକୁ ନେଇ ମୁକେଶ ଜୈନଙ୍କୁ ଗିରଫ କରାଯାଇଛି, ତାହା ବୃଥାହୀନ। ମୁକେଶ ଜୈନଙ୍କ ମୋବାଇଲ ଫୋନକୁ ହ୍ୟାକ୍ କରାଯାଇ ସୋସିଆଲ ମିଡିଆରେ ମେସେଜ ପଠାଯାଇଛି। ତା ସହ ବିଭିନ୍ନ ସମୟରେ ବିଭିନ୍ନ ଲୋକ ବହୁ ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇଥାନ୍ତି। କାହିଁ ସେମାନଙ୍କ ବିରୁଦ୍ଧରେ ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ମୁକେଶ ଜୈନଙ୍କୁ ଗିରଫ କରାଯାଇଛି। ମୁକେଶ ଜୈନଙ୍କୁ ବେଲ୍ରେ ଛାଡ଼ିବା ପାଇଁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି।
Mukesh Jain is in judicial custody since 10th July 2020 in Baleswar jail. Court की प्रोसीडिंग तो चली रही है, झूठे व्हाट्सएप मैसेज जो फ्लैश किए गए और उसमें चार लोगों को, सिर्फ चार लोगों को भेजेगी। और जबकि आप सोशल मीडिया पर जानते हैं कितने गलत गलत कैसे कैसे, मैं किसी धर्म की बात नहीं करता हूं, विभिन्न धर्मों के लोग, उसमें सब धर्म शामिल हैं, किस तरह के मैसेज किस तरह के लोग भेजते हैं, देते हैं, चलते हैं, भरा हुआ, उन पर कोई एक्शन नहीं लिया जाता। लेकिन क्यों लिया गया?